ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ 19 ଆପଣଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ କିଛି ଦିନ ହେଲା ଭିଡ଼ିଓ ପଡ଼ିପାରୁନଥିଲା, ଟିକେ ବ୍ୟସ୍ତତାରେ ଥିଲି। ତ ଆଜି ନରସିଂହପୁର ଗ୍ରାମରେ ଚାଲିଛି ପ୍ରୋଗ୍ରାମ୍ ଆମର। ଆପଣମାନେ ଜାଣିଥିବେ, ଇଟାମାଟି ନିକଟସ୍ଥ ନରସିଂହପୁର, ନରସିଂହପ୍ରସାଦ। ତ ଲବକୁଶ ଜନ୍ମ ନାଟକ ପୁରା ତ ଶେଷ ବାତି, ଆପଣମାନେ ଜାଣିଥିବେ, ଦରବାର ସିନ୍ ହେବ। ତ ସିଲୁ ଭାଇ ବର୍ତ୍ତମାନ ଦେଖନ୍ତୁ ପଗଡ଼ି ବାନ୍ଧିବାର ବ୍ୟସ୍ତତା ଅଛନ୍ତି। କିପରି ପଗଡ଼ି ବନ୍ଧା ଯାଉଛି ଆପଣମାନେ ଦେଖନ୍ତୁ, ଯେଉଁ ପ୍ରକାର ମଡେଲିଂରେ ବାନ୍ଧୁଛନ୍ତି ସିଲୁ ଭାଇ ଆମର। ତ ଆପଣମାନେ ଦେଖିପାରୁଥିବେ, ତ ପଗଡ଼ି ବନ୍ଧା ଦୃଶ୍ୟ, ପଗଡ଼ି ବାନ୍ଧୁଛନ୍ତି। ତ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ତ ଏଇଭଳି ପଗଡ଼ି ବାନ୍ଧିବାର ବହୁତ ଚମତ୍କାର ଦେଖାଯାଆନ୍ତି। ତ ଚାଲିଛି ବର୍ତ୍ତମାନ ସିଲୁ ଭାଇ। ଅଲରେଡ଼ି ପଗଡ଼ିଟା ବାନ୍ଧି ସାରିଲେଣି। ଏପଟେ ଅଛନ୍ତି ଆମର କାହ୍ନା ବାବୁ, ଯିଏକି ଆମ ଯାତ୍ରା ତାଙ୍କର ହିରୋ। ତ କାହ୍ନା ଭାଇ ଏ ରାମ ଅଭିନୟ କରିଥିବା ରାମ ଚରିତ୍ର ନରସିଂହପୁର ଗ୍ରାମରେ। ତ 2 ଦିନ ପ୍ରୋଗ୍ରାମ ବନ୍ଦ ଅଛି, କାଲି ଥିଲା, ତ ଆପଣମାନେ ଜାଣି ମୁଁ ଭିଡ଼ିଓ ଦେଇନଥିଲି। ତ କାହ୍ନା ଭାଇ, କ'ଣ କହିବା, ଆଜି ଲବକୁଶ ଜନ୍ମ ନାଟକ ଚାଲିଛି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଲବକୁଶ ଜନ୍ମ ପରିବେଷଣ କରୁଛୁ ଯେ ନରସିଂହପ୍ରସାଦ ଗ୍ରାମରେ। ଆଉ ବହୁତ ସୁନ୍ଦର ଭାବରେ ନାଟକଟି ପରିବେଷଣ ଚାଲିଛି ଆମର। ଗୋଟେ ସନ୍ତାନଟିର ସୁନେହତ୍ର ଅବସରରେ ଆମେ ଆସିଛୁ। ବହୁତ ଆନନ୍ଦର ଦିନ, ବହୁତ ଶୁଭ ଅନୁଭବ ଅନୁକୂଳରେ ଆସିଛୁ। ବହୁତ ବି ଖୁସି ଲାଗୁଛି। ସେ ସନ୍ତାନଟିକି ସମସ୍ତେ ଆଶୀର୍ବାଦ କରିଥାନ୍ତୁ। ସବୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି କହୁଛି, ସମସ୍ତେ ସେଇ ସନ୍ତାନ ଟିକେ ଆଶୀର୍ବାଦ ସହିତ ସ୍ନେହ, ମମତା, ଆଦର, ଭଲ ପାଇବା ଦେଇଥାନ୍ତୁ। ଯଦି ତା ସହ ପରିବାରକୁ ବି ଭଲ ପାଇବା ସମଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ଆପଣମାନେ ବି ଆମ ଲୁଣିସାହି ଗ୍ରାମକୁ ସ୍ନେହ, ମମତା, ଆଦର ସହିତ, ଆଶୀର୍ବାଦ ସହିତ ମନରୁ ହିଁ ଭଲ ପାଇବା ଦେଇଥାନ୍ତୁ। ଆଉ ମନରୁ ଏମିତି ସଦା ସଦା ସର୍ବଦା ସାହା ହେଇଥାନ୍ତୁ। ଏମିତି ହିଁ ଆଗକୁ ଆଗକୁ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ ଯେ କି ମନୋଜ ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଆଶୀର୍ବାଦ ସହିତ ବାବା ଗଡ଼ିକେଶ୍ୱରକୁ ଡାକନ୍ତୁ, ତାଙ୍କ ସ୍ୱୟଂ ପରିବାରକୁ ଯେମିତି ମଙ୍ଗଳ ବିଧାନ କରନ୍ତୁ, ସେତିକି କହୁଛି। ନମସ୍କାର।
ତ କାହ୍ନା ଭାଇ ଆମ ଯାତ୍ରା ତରଙ୍ଗର ମୁଖ୍ୟ କଳାକାର, ଯିଏକି ରାମ ଚରିତ୍ର କରୁଛନ୍ତି ରାମ ନାଟକରେ। ତ ରାମ ପ୍ରଥମେ ଆଉ ରାମ ଅଭିନୟ ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆଜି ପ୍ରତ୍ୟେକ ଲୋକ ଏଠି ବି କହିଛନ୍ତି ବାନା ଭାଇ ଅଛନ୍ତି ନା କ'ଣ, ତାଙ୍କ ଭଳି କଣ୍ଠ ପାଇଥିବା ଜଣେ କଳାକାର। ତ ବାନା ଭାଇ ଭଳି ବହୁତ ବି ଭଲ ଅଭିନୟ କରନ୍ତି। ତ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହୁ ସେମିତି, ଆଗକୁ ଆଗକୁ ଆଉ ଭଲ କରନ୍ତୁ। ଏଇ ଲୁଣିସାହି ନା ଯେମିତି ଆଗକୁ ଆଗକୁ ନିଅନ୍ତୁ, ଟେକ ରଖନ୍ତୁ ଲୁଣିସାହିର। ତ ସେ ଠାକୁର କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହଉ, ତ ସଦାସର୍ବଦା ତାଙ୍କୁ ସାହା ହୁଅନ୍ତୁ। ତ ଏପଟେ ତ ଦେଖନ୍ତୁ ଖାଦ୍ୟ ଥୁଆ ହେଇଛି, ଖାଦ୍ୟ ଖାଇବା ପାଇଁ ପିଲାମାନଙ୍କ ପାଇଁ ସବୁ ପ୍ରକାର ଜିନିଷ ଥୁଆ ହେଇଛି। ତ ଆମର କଳାକାରମାନେ ଗ୍ରୀନ୍ ହଲ୍ ବର୍ତ୍ତମାନ ବସିଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ଘୋଡ଼ା ଟିକେ ଆମର ଦେଖନ୍ତୁ, କି ସୁନ୍ଦର ଭାବରେ ଘୋଡ଼ାଟି ସଜା ହୋଇଛି। ତ ଜିଅନ୍ତା ଘୋଡ଼ା ବର୍ତ୍ତମାନ ଆମେ ଆଣୁନୁ। ତ ଇଏ ଗୋଟେ ପ୍ରକାର ଜିଅନ୍ତା ଘୋଡ଼ା, ସୁକୁଟା ଭାଇ ଆମର ଜିଅନ୍ତା ଘୋଡ଼ା। ତ ଆପଣମାନେ ଜାଣିପାରୁ ତ ଭାଇ ପୁରା ଘୋଡ଼ା ଭଳିଆ ପୁରା ଦେଖିବେ ଭାଇ, ଟିକେ ଘୋଡ଼ା ଆକ୍ସନ। ଏପଟେ ଦେଖନ୍ତୁ ଆମର ହନୁମାନ ଆଉ ଦୁର୍ଜ ଭାଇ ଅଛନ୍ତି। ତ ଭିଡ଼ିଓ ଦେଇ ହେଉନି, ଟାଇମ୍ ହିଁ ନାହିଁ, ତ କିଛି ବ୍ୟସ୍ତତା ଯୋଗୁଁ ଭିଡ଼ିଓ ପକାଇ ହେଉନି। ତ ଆଜି ଗୋଟିଏ ଗ୍ରୀନ୍ ହଲ୍ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖିବେ। ତ ଏପଟେ ବର୍ଷା ଆଉ ଏପଟେ ଆମର କଳାକାରମାନେ ଅଛନ୍ତି। ନରସିଂହପୁର ଗ୍ରାମ ଦେଖନ୍ତୁ।
ନରସିଂହପୁର ଗ୍ରାମର ଗ୍ରାମ ଦେବତୀ ଗ୍ରାମର ଦୁଇ ଦୁଇ ଥର ନାଟକ ଆମେ କରିସାରିଛୁ ଅଲରେଡ଼ି। ତ ଏଥରକୁ ତିନି ଥର ପ୍ରୋଗ୍ରାମ।
ମୋର ଆଡରେ ମାନିବନି। ଗୋଟେ କାମ କର, ଏଇ ବାଜେ ଦେଖିଲ, ଦେଖିଲ, ଖାଇ ଆଣିଲ କୋଉଠି ଯାଉଛି ବର୍ଷ।
ତ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଆପଣଙ୍କର ପ୍ରିୟ ମନୋଜ ଭାଇ। ତ।